ପରିବାର ଚଳାଇବା ପାଇଁ କରୁଛନ୍ତି ସଂଘର୍ଷ। ଘରେ ରହିଛନ୍ତି ରୋଗାଗ୍ରସ୍ତ ବାପା। ପରିବାର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ରହୁଛି। ତେଣୁ ସେ ଏପଟେ ପାଠପଢ଼ା, ସେପଟେ କଲେଜରୁ ଫେରି ମେଣ୍ଢା ଚରାଉଛନ୍ତି ସସ୍ମିତା। ସସ୍ମିତାଙ୍କର ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସେମଣା ଶାସନ ପଞ୍ଚାୟତ ପାଳସାହିରେ। ଯୁକ୍ତ 3ରେ ପାଠ ପଢୁଛନ୍ତି ସସ୍ମିତା, କିନ୍ତୁ ଜୀବନରେ ଅନେକ ସଂଘର୍ଷ ଦେଇ ସେ ଗତି କରୁଛନ୍ତି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଟାଣ ଖରାରେ ଛତା ଧରି ମେଣ୍ଢା ଚରାଉଥିବା ଏହି ଯୁବତୀ ଜଣକ, ଯିଏକି ସସ୍ମିତା ପାଳ। ସସ୍ମିତା ଏବେ ଯୁକ୍ତ 3ର ଛାତ୍ରୀ ଅଛନ୍ତି। ତେବେ ଆପଣମାନେ ଭାବୁଥିବେ କି କଲେଜରେ ପାଠ ପଢୁଥିବା ସସ୍ମିତା କାହିଁକି ମେଣ୍ଢା ଚରାଉଛି? କିନ୍ତୁ ଯେଉଁଭଳି ଭାବରେ ପରିବାର ଆର୍ଥିକ ଅନଟନ ଦେଇ ଗତି କରୁଛି, ପରିବାର ବୋଝ ସସ୍ମିତାଙ୍କ ମୁଣ୍ଡ ଉପରେ ରହୁଛି, ତେଣୁ ସେ ବାଧ୍ୟ ହୋଇ ମେଣ୍ଢା ଚରାଉଛନ୍ତି। ସସ୍ମିତାଙ୍କର ଘର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ସୋମଣା ଶାସନ ପଞ୍ଚାୟତ ପାଳସାହି 8 ନମ୍ବର ୱାର୍ଡରେ। ତେବେ ପରିବାରରେ ସସ୍ମିତାଙ୍କର ବାପା ଧନେଶ୍ୱର ହିଁ କେବଳ ଅଛନ୍ତି। 9 ବର୍ଷ ତଳୁ ତାଙ୍କର ମା ଆରପାରିକୁ ଚାଲି ଯାଇଛନ୍ତି। ନିଜେ ରୋଗାଗ୍ରସ୍ତ ବାପାଙ୍କ ସହିତ ତମ୍ବୁ ତଳେ ଜୀବନ କାଟୁଛନ୍ତି ସସ୍ମିତା। ବାପା କିଡନୀ ଏବଂ ବ୍ଲଡ ପ୍ରେସର ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ସବୁ ଦାୟିତ୍ୱ ବର୍ତ୍ତମାନ ସମୟରେ ସସ୍ମିତାଙ୍କର କାନ୍ଧ ଉପରେ। ସକାଳୁ ନିଜ ବାପାଙ୍କର କଥା ବୁଝି ମେଣ୍ଢା ଗୁହାଳର ଦାୟିତ୍ୱ ନେଇ କଲେଜକୁ ବାହାରି ପଡ଼ିଥାନ୍ତି ମେଧାବୀ ଛାତ୍ରୀ ସସ୍ମିତା। ସେ ଏବେ ଜ୍ଞାନଦେବୀ ଡିଗ୍ରୀ ମହାବିଦ୍ୟାଳୟରେ ପାଠ ପଢୁଛନ୍ତି। କଲେଜରୁ ପାଠ ପଢ଼ା ସାରି ଯେତେବେଳେ ଘରକୁ ଫେରନ୍ତି, ସେତେବେଳେ ପୁଣି ଥରେ ମେଣ୍ଢା ଚରାଇବା ପାଇଁ ଯାଇଥାନ୍ତି। ହାତରେ ଛତା ଧରିଥାନ୍ତି, ଛୋଟିଆ ପାଣି ବୋତଲ ଧରିଥାନ୍ତି ଏବଂ ମେଣ୍ଢା ଚରାନ୍ତି ସସ୍ମିତା। ଯେତେବେଳେ ଫନି ହୋଇଥିଲା ମହାବାତ୍ୟା, ସସ୍ମିତାଙ୍କର ଘର ସେତେବେଳେ ଭାଙ୍ଗି ଯାଇଥିଲା। ହେଲେ ଏପର୍ଯ୍ୟନ୍ତ ତାଙ୍କୁ ସରକାରୀ ସହାୟତା କିଛି ମିଳିନାହିଁ। ତମ୍ବୁ ତଳେ ଆଶ୍ରୟ ନେଉଛନ୍ତି ଉଭୟ ବାପା ଏବଂ ଝିଅ। ଏବଂ ଯାହା କିଛି ସରକାରୀ ସୁବିଧା ମିଳୁଛି, ଅର୍ଥାତ୍ ଚାଉଳ ମିଳୁଛି, ଭତ୍ତା ମିଳୁଛି, ସେ ହିଁ କେବଳ ସାହାରା। ତେବେ ପ୍ରଶ୍ନ ଆସୁଛି, କେମିତି ଚଳିବେ ସସ୍ମିତା ଏବଂ ତାଙ୍କ ପରିବାର? କାହିଁକି ଏପର୍ଯ୍ୟନ୍ତ ସସ୍ମିତାଙ୍କୁ ଘର ମିଳିପାରି ନାହିଁ? ଏନେ ଆମେ ଯେତେବେଳେ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିଥିଲୁ, ସେତେବେଳେ ସିଏ ତାଙ୍କ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିନ୍ତୁ ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ରୋଗାଗ୍ରସ୍ତ ବାପାଙ୍କର ଦାୟିତ୍ୱ ରହୁଛି, ଅନ୍ୟପଟେ ପାଠ ପଢୁଛନ୍ତି ସସ୍ମିତା ଏବଂ ସବୁଠୁ ବଡ଼ କଥା ହେଉଛି କି ଅର୍ଥର ଅଭାବ ରହୁଛି। ଏସବୁ ସହିତ ଲଢୁଛନ୍ତି ସସ୍ମିତା। କେବଳ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ, କାରଣ ସରକାର ଅନେକ କିଛି ଯୋଜନା କରୁଛନ୍ତି, ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କ ପାଖରେ କିନ୍ତୁ ସେହି ଯୋଜନା ପହଞ୍ଚି ପାରୁନାହିଁ। ଏହାକୁ ନେଇ ଆମେ ବାରମ୍ବାର ପ୍ରଶ୍ନ ଉଠାଉଛୁ। ପ୍ରଶାସନ ଯଦି ଏତେ ଯୋଜନା କରୁଛି, ତାହେଲେ ସେ ଯୋଜନା କାହା ପାଇଁ କରାଯାଉଛି? ଆପଣ ଦେଖୁଛନ୍ତି, ତମ୍ବୁ ତଳେ ବାପା ଝିଅ ଜୀବନ ବିତାଉଛନ୍ତି, ସଂଘର୍ଷ କରୁଛନ୍ତି ସସ୍ମିତା। ମା 9 ବର୍ଷ ତଳେ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ଆରପାରିକୁ ଚାଲି ଯାଇଛନ୍ତି। ବାପା ଝିଅ, ବାପା ଯେହେତୁ ରୋଗାଗ୍ରସ୍ତ ରହୁଛନ୍ତି, ଝିଅଙ୍କ ଉପରେ ପରିବାର ସମସ୍ତ ବୋଝ, ପାଠ ପଢୁଛନ୍ତି, ତା ସହିତ ମେଣ୍ଢା ଚରାଉଛନ୍ତି ସସ୍ମିତା।
ବାପାଙ୍କ ତ ଦେହ ମୁଣ୍ଡ ସବୁବେଳେ ଅସୁସ୍ଥ, ଆଉ ମେଣ୍ଢି ଚରେଇକି ବାପାଙ୍କର ଚିକିତ୍ସା କରୁଛି। ମୁଁ ନିଜେ +3 ଫାଇନାଲରେ ପଢ଼ୁଛି ଆଉ କମ୍ପ୍ୟୁଟର ବି କରୁଛି। ଆଉ ସରକାରୀ ସାହାଯ୍ୟ ତ ମୋତେ କିଛି ମିଳିନି। ଆଉ ସରକାରଙ୍କୁ କହୁଛି କି ମୋତେ ଗୋଟେ ଘର ଦେଲେ ମୁଁ ଉପକୃତ ହେବି ଟିକେ।
ସେ ପଢ଼ିବାର ଇଚ୍ଛା ଅଛି। ଆଉ ବୋଉ ତ ତା ମା ଥିଲା, ମା ତ ପଢ଼ଉନଥିଲା, ସେଇଠୁ ମା ଚାଲିଗଲା। ଆଉ ବୋଉ ତାର ଯେମିତି ମରିଗଲା, ସେ ଆଉ ଯାହା ଏନେ ଖାଇବ ପିଇବ, ମୋ କଥା ବୁଝିବ। ରୋଗ ବୈରାଗ ମୁଁ ଆଜ୍ଞା ପଡ଼ିଛି।
ଗୋଟିଏ ବଖରା ଘରେ ସେ ରୋଗିଣା ବାପ, ସେଇଠି ରୋଷେଇବାସ, ସେଇଠି ମେଣ୍ଢା, ସେଇଠି ଖାଇବା ପିଇବା। ଆଉ ଯେଉଁ ସରକାର ତରଫରୁ ଯାହା କହିଲା ଘର ଦ୍ୱାର ଟିକେ ଦେବାକୁ, ଏତେ ଫନି ବାତ୍ୟା ହେଲା, ତା ପାଇଁ କିଛି ଗୋଟେ ଆଶ୍ରୟ ନାହିଁ କି ଇନ୍ଦିରାବାସ ନାହିଁ, କିଛି ନାହିଁ।
ମେଣ୍ଢା ଜଗୁଛନ୍ତି ମେଧାବୀ ଛାତ୍ରୀ। କଲେଜରେ ପାଠ ପଢୁଛନ୍ତି, ଯୁକ୍ତ 3ରେ ପାଠ ପଢୁଛନ୍ତି, କିନ୍ତୁ ଘରେ ରୋଗାଗ୍ରସ୍ତ ବାପା ରହୁଛନ୍ତି। ମା ଆର ଦୁନିଆକୁ ଚାଲି ଯାଇଛନ୍ତି, ଆର ପାରିକୁ ଛାଡ଼ି ଚାଲି ଯାଇଛନ୍ତି। ଏପଟେ କେମିତି ସସ୍ମିତା ଜୀବନ ସହିତ ସଂଘର୍ଷ କରୁଛନ୍ତି, ସେ ବାବଦରେ ଆପଣମାନେ ଦେଖିଲେ। ଏ ବାବଦରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ଅରୁଣ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଏଭଳି ଏକ ସଂଘର୍ଷର କାହାଣୀ ସାମ୍ନାକୁ ଆସିଛି, ଯାହା କେଉଁଠି ନା କେଉଁଠି ସମସ୍ତଙ୍କ ଲୋମ ଟାଙ୍କୁରି ଦେଉଥିବ। କାରଣ ଯେଉଁଭଳି ଭାବରେ ମେଧାବୀ ଛାତ୍ରୀ ପାଠ ପଢୁଛନ୍ତି, ସ୍କୁଲରେ କଲେଜରେ ପାଠ ପଢୁଛନ୍ତି, ତା ସହିତ ଘରକୁ ଆସିବା ପରେ ବାପାଙ୍କର କଥା ବୁଝୁଛନ୍ତି ଏବଂ ମେଣ୍ଢା ଚରାଇବା ପାଇଁ ଯାଉଛନ୍ତି। ସାଧାରଣତଃ କଲେଜରେ ପାଠ ପଢୁଥିବା ଝିଅମାନେ ମୁଖ୍ୟତଃ ଅନ୍ୟ ପ୍ରକାର ହୋଇଥାନ୍ତି, କିନ୍ତୁ ଘର କଥା ସାଧାରଣତଃ ବୁଝିନଥାନ୍ତି। କିନ୍ତୁ ଏଭଳି ଏକ ଛାତ୍ରୀ, ମେଧାବୀ ଛାତ୍ରୀ ରହୁଛନ୍ତି, ସେ ପରିବାର କଥା ବୁଝୁଛନ୍ତି, ତା ସହିତ ମେଣ୍ଢା ଚଳାଉଛନ୍ତି। କିନ୍ତୁ ସରକାର ଅନେକ ଯୋଜନା କରୁଛନ୍ତି, କିନ୍ତୁ କୌଣସି ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଅରୁଣ।
ନିଶ୍ଚିତ ଯଦି କହିବା ସମୟ ଆମେ ବର୍ତ୍ତମାନ ଇଏ ଏକ ଦୁଃଖଦାୟକ ଘଟଣା। ଆମେ ବାଲିପଟଣା ବ୍ଲକ ଅନ୍ତର୍ଗତ ସୁମଣା ଶାସନର ଇଏ ହଉଛି ମାଳସାହି, ଏଇ ଯୋଉ ପାଳସାହିର 8 ନମ୍ବର ୱାର୍ଡର କଥା। ସସ୍ମିତା ଉଚ୍ଚ ଶିକ୍ଷିତା ନିଶ୍ଚିତ ଭାବରେ ଅଛନ୍ତି ଏବଂ ପରିବାରର ଯୋଉ ସଙ୍କଟ କଥା ଯଦି କହିବା, ନିଶ୍ଚିତ ନିରୀହ ଏବଂ ଗରିବ ପରିବାରର ଝିଅ ସସ୍ମିତା, ଇଚ୍ଛା ଶକ୍ତି ଅଛି ଆଗକୁ ପଢିବାର ଏବଂ ଅନେକ କିଛି କରିବାର, କିନ୍ତୁ ଦୁର୍ବଳ ଏବଂ ଅନଟନ ଭିତରେ ରହୁଛନ୍ତି ସତ ଏବଂ କର୍ତ୍ତବ୍ୟ ତାଙ୍କର ରହିଛି ରୋଗଗ୍ରସ୍ତ ଥିବା ଘର ଭିତରେ ବାପାଙ୍କର ସେବା କରିବା, ତା ସହିତ ନିଜର ଇଚ୍ଛା ଯୋଉ ରହିଛି ଅଧିକ ଉନ୍ନତ ଆଗକୁ ପାଠ ପଢିବାର ଶକ୍ତି ଏବଂ ତାକୁ କାହା ସହିତ ଖାତିର କରିନାହାନ୍ତି। ଏବଂ ଆଉ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର କଥା, ଯେତେବେଳେ ଫନି ମହାବାତ୍ୟା ଯାଇଥିଲା, ସେ ବାତ୍ୟା ସମୟରେ ତାଙ୍କର ଘର ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ସମୟ ନଷ୍ଟ ହେଇଯିବା ଭିତରେ ତମ୍ବୁ ପକେଇ ଏବେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସେ ସେଇ ପରିବାର ସେଇ ତମ୍ବୁ ତଳେ ନିଜ ରୋଗାଗ୍ରସ୍ତ ବାପାଙ୍କର ସେବା କରିବା ସହିତ ନିଜେ ମଧ୍ୟ ପାଠ ପଢୁଛନ୍ତି ଏବଂ ସମୟ ବାହାର କରି ପ୍ରତ୍ୟେକ ଦିନ ଦିନ 12ଟାରୁ ପାଖାପାଖି 2ଟା ପର୍ଯ୍ୟନ୍ତ ଗାଁର ଏ ଯୋଉ ଦଣ୍ଡା ଏବଂ ଗୋଚର ଜମିକୁ 20ରୁ 30ଟି ମେଣ୍ଢା ନେଇ ଚରଉଛନ୍ତି। ଏକ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚକ ସୃଷ୍ଟି କରିଛି। ଆଉ ସରକାରୀ ବାବୁମାନେ ହୁଅନ୍ତୁ କିମ୍ବା ରାଜନେତା ମାନେ ହୁଅନ୍ତୁ, କାହିଁକି ଭୁଲି ଯାଇଛନ୍ତି ତାଙ୍କର ସସ୍ମିତାଙ୍କର ଘରକୁ? ଏତେ ଅଭାବ ଅନାଟନ ଭିତରେ ସାରା ଅଞ୍ଚଳରେ
କିନ୍ତୁ ଅରୁଣ, ଏଠି ପ୍ରଶ୍ନ ଆସୁଛି, ସରକାର ଅନେକ ଯୋଜନା କରୁଛନ୍ତି, ପ୍ରଶାସନ ଅନେକ ଯୋଜନା କରୁଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରାଯାଉଛି, ଯେଉଁମାନେ ପ୍ରକୃତ ହିତାଧିକାରୀ କିନ୍ତୁ ସେମାନଙ୍କୁ ପ୍ରକୃତ ସହଯୋଗ ମିଳୁନାହିଁ। ଏହାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଅରୁଣ।
ନିଶ୍ଚିତ ସ୍ୱପ୍ନା, ଯଦି ଆମେ କହିବା ସମୟ ଏକ ଚିନ୍ତାଜନକ ବିଷୟ। ଏକ ମେଧାବୀ ଛାତ୍ରୀ ଏବଂ ଉଚ୍ଚଶିକ୍ଷିତ ମଧ୍ୟ କହିପାରିବା, ଆଗ୍ରହ ରହିଛି, କିନ୍ତୁ ସେ ଗ୍ରାମରେ ମଧ୍ୟ ଆମେ ବିଭିନ୍ନ ଲୋକଙ୍କର ମତ ମଧ୍ୟ ନେଇଥିଲୁ। ଆଶ୍ଚର୍ଯ୍ୟଜନକ କଥା, ଘର ନାହିଁ, ବାସହରା ରହିଛନ୍ତି, ଗୁହାଳ ଯୋଉଠି ମେଣ୍ଢା ରହିଛନ୍ତି ସେଇଠି ତାଙ୍କର ରୋଷେଇ, ସେଇଠି ଶୋଇବା, ସେଇଠି ସବୁ କିଛି, କିନ୍ତୁ କାହାର ନଜର କାହିଁ ପଡିନାହିଁ। ଆମର ନିଶ୍ଚିତ ଭାବରେ ପ୍ରୟାସ ରହିବ, ନିଶ୍ଚିତ ଭାବରେ ଇଏ ଖବର ପରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ରାଜନେତା ମାନେ ରୁହନ୍ତୁ, ନିଶ୍ଚିତ ଭାବରେ ଧ୍ୟାନ ଆକର୍ଷଣ କରିବେ। ସେ ଗରିବ ସସ୍ମିତା ଯୋଉ ଆମର ଛାତ୍ରୀ ଜଣକ ଅଛନ୍ତି, ତାଙ୍କୁ ସହଯୋଗର ହାତ ବଢାଇବା ପାଇଁ ଆମର ମଧ୍ୟ ବିଶ୍ୱାସ ରହିଛି।
ଅରୁଣ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଖବର ହୁଏତ ପ୍ରସାରଣ ହେବା ପରେ ଗଣମାଧ୍ୟମରେ ଯେଉଁମାନେ ରହୁଛନ୍ତି, ଅଧିକାରୀ ରହୁଛନ୍ତି ବା ପ୍ରଶାସନ ରହୁଛନ୍ତି, ସେମାନେ ସସ୍ମିତାଙ୍କର କଥା ବୁଝିବେ, ତାଙ୍କୁ ଘର ଯୋଗାଇ ଦିଆଯିବ ସରକାରଙ୍କ ତରଫରୁ ଏବଂ ସରକାରଙ୍କର ଅନ୍ୟ ଯେଉଁ ସବୁ ସୁବିଧା ସୁଯୋଗ ରହୁଛି ତାକୁ ମଧ୍ୟ ଯୋଗାଇ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ।